சி. ஜோசப் விஜய் எனும் நான்
ଆଜି ତାମିଲନାଡୁକୁ ମିଳିବ ସିନେ-ଷ୍ଟାର ମୁଖ୍ୟମନ୍ତ୍ରୀ। ସିଏମ୍ ଭାବେ ଶପଥ ନେବେ ଥାଲାପତି ବିଜୟ। ତାମିଲନାଡୁରେ ଆରମ୍ଭ ହେବ ବିଜୟଙ୍କ ସରକାର। ସକାଳ 10ଟାରେ ଚେନ୍ନାଇର ନେହେରୁ ଷ୍ଟାଡିୟମରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ତାମିଲନାଡୁ ରାଜନୀତିରେ ବ୍ଲକବଷ୍ଟର କ୍ଲାଇମାକ୍ସ। ସିଲଭର ସ୍କ୍ରିନର ସୁପରଷ୍ଟାର ବିଜୟ ହେବେ ତାମିଲନାଡୁର ରିଏଲ ଲାଇଫ ମୁଖ୍ୟମନ୍ତ୍ରୀ। ବହୁ ବାଧାବିଘ୍ନ, ସହଯୋଗୀଙ୍କ ପଛଘୁଞ୍ଚା ଏବଂ ରାଜଭବନର କଠୋର ଆଭିମୁଖ୍ୟ ପରେ ଶେଷରେ 118ର ମ୍ୟାଜିକ ନମ୍ବର ଅତିକ୍ରମ କରିଛି ବିଜୟଙ୍କ ଟିଭିକେ ପାର୍ଟି। ତାମିଲନାଡୁରେ ବିଜୟ ସରକାର। ଆଜି ସକାଳ 10ଟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଥାଲାପତି ବିଜୟ। ତାଙ୍କ ସହ 10 ଜଣିଆ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେବେ। ବୁଧବାର ବିଧାନସଭାରେ ଦେବେ ସଂଖ୍ୟାଗରିଷ୍ଠତାର ପ୍ରମାଣ। ତାମିଲନାଡୁ ମହାନାଟକରେ ପଡ଼ିଲା ଯବନିକା। ବିଜୟଙ୍କ ଟିଭିକେକୁ ମିଳିଲା ସଂଖ୍ୟାଗରିଷ୍ଠତା। ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଟିଭିକେ ମୁଖ୍ୟ ଥାଲାପତି ବିଜୟ। ତାମିଲନାଡୁରେ ଆରମ୍ଭ ହେବ ବିଜୟଙ୍କ ସରକାର। ସକାଳ 10ଟାରେ ଚେନ୍ନାଇର ନେହେରୁ ଷ୍ଟାଡିୟମରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ବିଜୟଙ୍କ ଶପଥ ଗ୍ରହଣ ସମାରୋହରେ ରାହୁଲ ଗାନ୍ଧୀ ମଧ୍ୟ ସାମିଲ ହେବେ। ଭିସିକେ ଓ ଆଇୟୁଏମଏଲର ସମର୍ଥନ ପରେ ଗତକାଲି ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ ଦାବି ଜଣାଇଥିଲେ ବିଜୟ। ଟିଭିକେ ପାଖରେ 120 ବିଧାୟକଙ୍କ ସମର୍ଥନ ଥିବା ବିଜୟ ଜଣାଇଥିଲେ। ଏହାପରେ ରାଜ୍ୟପାଳ ଟିଭିକେ ମୁଖ୍ୟ ଥାଲାପତିଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ଦେଇଥିଲେ। ସରକାର ଗଠନ ସହ ମନ୍ତ୍ରିମଣ୍ଡଳ ଗଠନ ପାଇଁ ନିମନ୍ତ୍ରଣ କରିଥିଲେ। ଏଥିସହ ଆସନ୍ତା 13 ତାରିଖ ସୁଦ୍ଧା ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ରାଜ୍ୟପାଳ କହିଛନ୍ତି। ଟିଭିକେକୁ ଆଇୟୁଏମଏଲ ଓ ଭିସିକେ ସମର୍ଥନ ଜଣାଇବା ପରେ ଏହାର ସଦସ୍ୟ ସଂଖ୍ୟା 120ରେ ପହଞ୍ଚିଛି। ତାମିଲନାଡୁରେ ସରକାର ଗଠନ ପାଇଁ 118 ବିଧାୟକଙ୍କ ସମର୍ଥନ ଆବଶ୍ୟକ ଥିବାବେଳେ ବିଜୟଙ୍କ ପାଖରେ ବର୍ତ୍ତମାନ 120 ବିଧାୟକଙ୍କ ସମର୍ଥନ ରହିଛି। ପୂର୍ବରୁ କଂଗ୍ରେସ, ସିପିଆଇ ଓ ସିପିଏମକୁ ଟିଭିକେକୁ ସମର୍ଥନ ଦେଇଥିଲେ। ତେବେ ବିଜୟଙ୍କୁ ସମର୍ଥନ ଦେବା ପାଇଁ ପ୍ରଥମେ କଂଗ୍ରେସ ଆଗେଇ ଆସିଥିଲେ। କିନ୍ତୁ ସର୍ତ୍ତ ଥିଲା ଅଣ-ସାମ୍ପ୍ରଦାୟିକତା ସରକାର। ଏହାପରେ ବାମ ଦଳ ମଧ୍ୟ ସମର୍ଥନ ଜଣାଇଥିଲେ। କିନ୍ତୁ ମଝିରେ ଆଇୟୁଏମଏଲ ଓ ଭିସିକେ ଆସିଥିବା ନକାରାତ୍ମକ ଖବର ବିଜୟଙ୍କୁ ପୂରା ଚିନ୍ତାରେ ପକାଇ ଦେଇଥିଲେ। ରାଜ୍ୟପାଳ ଆରଭି ଆର୍ଲେକର ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଫ୍ଲୋର ଟେଷ୍ଟ ନୁହେଁ, 118 ବିଧାୟକଙ୍କ ସମର୍ଥନ ପତ୍ର ଦରକାର। ହେଲେ ଏବେ ବିଜୟ ଛାତି ପିଟି ପିଟି ସରକାର ଗଢ଼ିବେ। ରାଜ୍ୟପାଳ ବି ଆଉ ବିଜୟଙ୍କ ପ୍ରତି ହୋଇପାରିବେନି କଠୋର। ଏମଜିଆର ଏବଂ ଜୟଲଳିତାଙ୍କ ପରେ ତାମିଲନାଡୁ ପାଇବାକୁ ଯାଉଛି ଆଉ ଜଣେ ସିନେ-ଷ୍ଟାର ମୁଖ୍ୟମନ୍ତ୍ରୀ। ଷ୍ଟାଲିନଙ୍କ ଦୁର୍ଗକୁ ଭାଙ୍ଗି ବିଜୟ ଏବେ ତାମିଲନାଡୁର ଭାଗ୍ୟବିଧାତା। କଳେ ବଳେ କୌଶଳେ ଏହି ସରକାରକୁ ଭାଙ୍ଗିବାକୁ ନିଶ୍ଚିତ ଭାବେ ପ୍ରୟାସ କରାଯିବ। ହେଲେ ରିଲ୍ ଲାଇଫର ଏହି ସୁପରଷ୍ଟାର ସେସବୁ ପରିସ୍ଥିତିକୁ କିଭଳି ସାମ୍ନା କରୁଛନ୍ତି, ତାହା ସମୟ ଆସିଲେ ହିଁ ଜଣାପଡ଼ିବ। ଆଗକୁ ଏହିଭଳି ମଜାଦାର ଖବର ପାଇବା ପାଇଁ ଆମ ଓଡ଼ିଆ ଆଫେୟାର୍ସ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।